ବିଶ୍ୱର ସବୁଠାରୁ ଭୟଙ୍କର ଜାଗା, ଯେଉଁଠିକୁ ଥରେ ଗଲେ ଫେରିବା ଅସମ୍ଭବ। ମୃତ୍ୟୁର ଗନ୍ତାଘର ସେହି ସ୍ଥାନ। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଆମ ବିଶ୍ୱରେ ରହିଛି ଏପରି ଏକ ସ୍ଥାନ। ସେହି ସ୍ଥାନଟି ହେଉଛି ଇଟାଲୀର ପୋଭେଲିଆ। ଏହି ଆଇଲ୍ୟାଣ୍ଡ ବିଷୟରେ ଅନେକ ରହସ୍ୟ ରହିଛି, ଯାହାକୁ କେହି ବି ଜାଣନ୍ତି ନାହିଁ। ଏଠାରେ ଗୋଟିଏ ଆଶ୍ଚର୍ଯ୍ୟ କଥା ରହିଛି, ଯାହା ହେଉଛି ଯିଏ ଏଠାକୁ ଯାଏ ସେ ଆଉ ଜୀବନ୍ତ ଫେରିନଥାଏ। ପୋଭେଗଲିଆ ଆଇଲ୍ୟାଣ୍ଡର ଇତିହାସ ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। ଚତୁର୍ଦ୍ଦଶ ଶତାବ୍ଦୀରେ ଯେତେବେଳେ ମହାମାରୀ ଆରମ୍ଭ ହେଲା, ଏହି ଦ୍ୱୀପଟି ମହାମାରୀରେ ପୀଡ଼ିତ ଲୋକଙ୍କୁ ପୃଥକ କରିବା ପାଇଁ ବ୍ୟବହୃତ ହୋଇଥିଲା। ଲକ୍ଷ ଲକ୍ଷ ଲୋକଙ୍କୁ ଏଠାକୁ ଅଣାଯାଇ ଜୀବନ୍ତ ଦଗ୍ଧ କରାଯାଇଥିଲା। ସେଥିପାଇଁ ଏହି ଦ୍ୱୀପକୁ ପ୍ଲେଗ୍ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଏ। ମହାମାରୀ ପରେ ଏହି ଦ୍ୱୀପ ବହୁ ବର୍ଷ ପର୍ଯ୍ୟନ୍ତ ଖାଲି ରହିଥିଲା। ଊନବିଂଶ ଶତାବ୍ଦୀରେ ଏଠାରେ ଏକ ମାନସିକ ଡାକ୍ତରଖାନା ନିର୍ମାଣ କରାଯାଇଥିଲା। ଏଠାରେ ଆଉ କିଛି କଥା କୁହାଯାଇଛି ଯେ ଡାକ୍ତରଖାନାରେ ରୋଗୀଙ୍କୁ ବହୁତ ଖରାପ ବ୍ୟବହାର କରାଯାଏ। ଏହା ସହ ସେହିମାନଙ୍କୁ ନିର୍ଯାତନା ଦିଆଯିବା ସହ ଅନେକ ଥର ଜୀବନ୍ତ ଥିବା ମଣିଷଙ୍କୁ କବର ଦିଆଯାଉଥିଲା। ଏହା ସହ କୁହାଯାଏ ଯେ ମହାମାରୀରେ ମୃତ୍ୟୁବରଣ କରିଥିବା ଏବଂ ମାନସିକ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିବା ଲୋକଙ୍କ ଆତ୍ମା ଏହି ଆଇଲ୍ୟାଣ୍ଡରେ ଘୁରି ବୁଲନ୍ତି। ଏହି ଅଜବ ଘଟଣା ବିଷୟରେ ଦ୍ୱୀପ ପରିଦର୍ଶନ କରୁଥିବା ଲୋକମାନେ ହିଁ କହିଛନ୍ତି। ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଅଚାନକ କାହାର ସ୍ୱର ଶୁଭିବା ଏବଂ ଅନ୍ଧାରରେ କାହାକୁ ଦେଖାଯିବା ଭଳି ଜଣାଯାଏ। ଏଥିସହ ଆଇଲ୍ୟାଣ୍ଡ ପରିଦର୍ଶନ କରୁଥିବା ଅନେକ ଲୋକମାନେ ଅସୁସ୍ଥ ମଧ୍ୟ ହୋଇଯାଆନ୍ତି କିମ୍ବା ହଠାତ୍ ମରିଯାଆନ୍ତି। ଏହି ଘଟଣା ଲୋକମାନଙ୍କ ମନରେ ଭୟ ସୃଷ୍ଟି କରିଛି ଏବଂ ଏଠାକୁ ଯିବାକୁ ମନ ବଳାନ୍ତି ନାହିଁ। ଏହି କାରଣରୁ ପ୍ୟାରିସ ସରକାର ଆଇଲ୍ୟାଣ୍ଡ ପରିଦର୍ଶନ କରିବାକୁ ବାରଣ କରିଛନ୍ତି। ଏପରିକି ଯଦି କେହି ଏହି ଦ୍ୱୀପକୁ ଆସନ୍ତି, ତେବେ ସେ ଅସୁସ୍ଥ ହୋଇଯିବେ, ନଚେତ୍ ହଠାତ୍ ମରିଯିବେ।